କନଷ୍ଟିଚୁଏନ୍ସିରେ ବିଜେଡି ଆସିବା ନିଶ୍ଚିତ।
ଜନତା କହୁଛନ୍ ଯେ ବଲାଙ୍ଗୀରରେ ପକ୍କା ବଲାଙ୍ଗୀରିଆ ଜିତୁଛନ୍ ବୋଲିକରି। ଅଙ୍କିତ ସାହୁ, ରାଷ୍ଟ୍ରୀୟ ପ୍ରବକ୍ତା, ଭାରତୀୟ ଯୁବ କଂଗ୍ରେସ। ଦେଖୁନ୍, ସମସ୍ତେ ତ ସବକର କଥା କହୁଛନ୍, କିନ୍ତୁ ପ୍ରକୃତରେ ଜନତା କାଣା କହୁଛନ୍ ସେଟା ଜାନବାର କଥା। ଜନତା କହୁଛନ୍ ଯେ ବଲାଙ୍ଗୀରରେ ପକ୍କା ବଲାଙ୍ଗୀରିଆ ଜିତୁଛନ୍ ବୋଲିକରି, କାରଣ ବିଗତ 10 ବର୍ଷେ ଆମର ଯେନ୍ ମାନ୍ୟବର ବଲାଙ୍ଗୀର ବିଧାୟକ ଶ୍ରୀଯୁକ୍ତ ନରସିଂହ ମିଶ୍ର ଏନେ ବଲାଙ୍ଗୀର ବିଧାୟକ ହିସାବରେ ତାଙ୍କର ରହିଛନ୍। ସେ 10 ବର୍ଷେ ବଲାଙ୍ଗୀରର ବହୁ ଉନ୍ନତି ହେଇଛେ, ବହୁତ ବିକାଶ ହେଇଛେ। ଆପଣ ଜାଣିଥିବେ, ମେଡ଼ିକାଲ କଲେଜଠୁ ନେଇକରି ବଲାଙ୍ଗୀରର ପ୍ରତ୍ୟେକ ରାସ୍ତାଘାଟ, ଗାଁ ଗାଁ ତକ ରାସ୍ତାଘାଟ ସୌନ୍ଦର୍ଯ୍ୟକରଣ ହେଇପାରିଛେ। ତାରପରେ ନୂତନ ଭାବରେ ପର୍ଯ୍ୟଟନ ସ୍ଥଳୀ ମାନେ ସ୍ଥାପନ ହେଇପାରିଛେ। ଲୋୟର ସୁକତେଲ ପ୍ରକଳ୍ପ ତାର ସମାପନ ହେଇପାରିଛେ, ହୁଏତ ଆଉ କିଛି କାମ ବାକି ଅଛେ। ଏନ୍ତା ବହୁତ ବଡ଼ ବଡ଼ ପ୍ରୋଜେକ୍ଟ ଯେନ୍ଟାକି ମାନ୍ୟବର ବଲାଙ୍ଗୀର ବିଧାୟକର ବିଧାୟକତ୍ୱ କାଳରେ ସେଟା ସମାପନ ହେଇପାରିଛେ। ସେଥିର୍ଲାଗି ବଲାଙ୍ଗୀର ଲୋକେ ବଲାଙ୍ଗୀର ବିକାଶକେ ଦେଖିକରି ପକ୍କା ବଲାଙ୍ଗୀରକେ ଭୋଟ ଦେଇଛନ୍ ଆରୁ କଂଗ୍ରେସ ପ୍ରାର୍ଥୀ ଶ୍ରୀଯୁକ୍ତ ସମରେନ୍ଦ୍ର ମିଶ୍ରକେ ଭୋଟ ଦେଇକରି ଆଗାମୀ ଯେନ୍ 4 ତାରିଖ ଦିନ ଯେନ୍ ଫଳାଫଳ ବାହାରିବ, ସେଥିରେ ବିଜୟ କରିବେ ଆଉ ସେଥିର୍ଲାଗି ସେମାନେ ଆଶାବାଦୀ ଅଛନ୍।
ମୋ ନାଁ ଅଶୋକ କୁମାର ମହାନ୍ତି, ବିଜେଡ଼ି ବଲାଙ୍ଗୀର ଜିଲ୍ଲା କାର୍ଯ୍ୟକାରୀ ସଭାପତି। ମୋର ହିସାବରେ ଆପଣ ଯେଉଁ ବଲାଙ୍ଗୀରରେ ଖଟି ହେଉଛି, ଟୋଟାଲ ବଲାଙ୍ଗୀର ଡିଷ୍ଟ୍ରିକ୍ଟରେ ଖଟି ହେଉଛି, ସେଇଟା ପ୍ରକୃତରେ ସତ ଘଟଣା। ବଲାଙ୍ଗୀରରେ ପାଞ୍ଚଟା ଯେଉଁ ଆମର ଆସେମ୍ବଲି ସିଟ୍ ଅଛି, ବିଧାନସଭା ପାଞ୍ଚଟା ସିଟ୍ରେ ବିଜେଡ଼ି ନିଶ୍ଚୟ ଆସିବ ଏଥର। ଆଉ ପାର୍ଲାମେଣ୍ଟ ସିଟ୍ ମଧ୍ୟ ଯେଉଁଟା ବିଜେଡ଼ି ଏଥର ନିଶ୍ଚୟ ଜିତିବ ବୋଲିକିରି ଆମର ଆଶା ଅଛି। ଦେଖନ୍ତୁ, ବିଜେଡ଼ି ଯାହା କରିଛି, ଆମର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଯେଉଁ ଉନ୍ନତିମୂଳକ କାର୍ଯ୍ୟକ୍ରମ ବଲାଙ୍ଗୀର ଲାଗି, ଇଭିନ୍ ଓଡ଼ିଶା ଲାଗି, ସେଇଟା ମେନ୍ ଏଫେକ୍ଟ ପଡ଼ିଛି। ସେ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଯେଉଁ ସ୍କିମ୍ ମାନେ ତାଙ୍କର ଅଛନ୍ତି, ବହୁତ ଲୋକ ତାର ବେନିଫିଟ୍ ପାଇଛନ୍ତି। ତାପରେ ଆଉ ଗୋଟେ ଜିନିଷ ଯେଉଁଟା ଆମର ହେଲ୍ଥ କାର୍ଡ଼ ଯେଉଁ ଦେଇଛନ୍ତି, ସେଥିରେ ବହୁତ ଲୋକ ଉପକୃତ ହେଇଛନ୍ତି। ବର୍ତ୍ତମାନ ଯେଉଁ ଡିକ୍ଲେୟାର କରିଛନ୍ତି ଯେ 100 ଆମର ଇଏ ପର୍ଯ୍ୟନ୍ତ, ୟୁନିଟ୍ ପର୍ଯ୍ୟନ୍ତ ଇଲେକ୍ଟ୍ରିକ୍ ଛାଡ଼ ହେବ, ସେଇଟା ବି ଏଫେକ୍ଟ ପଡ଼ିଛି। ଏପରି ବିଜେଡ଼ିର ବହୁତଟି ସ୍କିମ୍ ଲୋକ ଯେନ୍ଥିରେ କି ବେନିଫିଟ୍ ପାଉଛନ୍ତି ଏବଂ ପାଇବେ, ସେଇଟା ଦେଖିକି ଲୋକ ଭୋଟ ଦେଇଛନ୍ତି। ଦେଖନ୍ତୁ, କଲିକେଶ ନାରାୟଣ ସିଂଦେଓ ସିଏ ହେଉଛନ୍ତି ଜଣେ ଏକ୍ସପିରିଏନ୍ସ ପଲିଟିସିଆନ୍। ସେ ପଲିଟିକ୍ସରେ ନୂଆ ନୁହନ୍ତି। ଆଉ ସେ ପଲିଟିକ୍ସରେ ନଥାଇ ବି, କୌଣସି ପାୱାରରେ ନଥାଇ ବି ବଲାଙ୍ଗୀରରେ ବହୁତ ପ୍ରକାର ଲୋକଙ୍କୁ ସାହାଯ୍ୟ କରିଛନ୍ତି ବିଭିନ୍ନ ସମୟରେ। ଇଭିନ୍ କୋଭିଡ଼ ଟାଇମ୍ରେ ବି କୌଣସି ପାୱାରରେ ନଥାଇ ସେ ଆସିକରି ଲୋକମାନଙ୍କୁ ସାହାଯ୍ୟ କରିଛନ୍ତି। ବଲାଙ୍ଗୀର କନଷ୍ଟିଚୁଏନ୍ସି କାଣା, ଟୋଟାଲ ବଲାଙ୍ଗୀର ପାର୍ଲାମେଣ୍ଟାରୀ କନଷ୍ଟିଚୁଏନ୍ସିରେ ଲୋକଙ୍କୁ ସେ ସାହାଯ୍ୟ କରିଛନ୍ତି। ତାଙ୍କର ସେ ଯେନ୍ ଲୋକଙ୍କ ପ୍ରତି ଗୋଟେ ସେବା ମନୋବୃତ୍ତି ଅଛି, ସେଇଟା ହେଉଛି ତାଙ୍କର ମେନ୍ ପ୍ଲସ୍ ପଏଣ୍ଟଟା ହେଉଛି ସେଇଟା। ସେ ବିନା ସ୍ୱାର୍ଥରେ ଲୋକଙ୍କର ସେବା କରି ଚାଲିଛନ୍ତି ଏବଂ କରୁଥିଲେ ବି, ସେଇଟା ହେଉଛି ତାଙ୍କର ଗୋଟେ ମେନ୍ ପ୍ଲସ୍ ପଏଣ୍ଟ। ବଲାଙ୍ଗୀର କନଷ୍ଟିଚୁଏନ୍ସିରେ ବିଜେଡି ଆସିବା ନିଶ୍ଚିତ।